ଫେରୋକ୍ରୋମ ଠାରେ ଶ୍ରମିକମାନଙ୍କୁ ସମ୍ମାନିତ କଲେ ବିଧାୟକ ଆକାଶ ଦାସ ନାୟକ। କୋରେଇ ବିଧାୟକ ଆକାଶ ଦାସ ନାୟକ ଫେରୋକ୍ରୋମ ଶ୍ରମିକ ମଜଦୁର ସଂଗଠନ କାର୍ଯ୍ୟାଳୟ ପରିସରରେ କମ୍ପାନୀର ପ୍ରଦୂଷଣକୁ ରୋକିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାମିଲ ହେବା ସହିତ ଅଣକୁଶଳୀ ଓ କୁଶଳୀ ଶ୍ରମିକମାନଙ୍କୁ ଛତା, ଗାମୁଛା ଓ ଫଳ ବଣ୍ଟନ କରିଥିଲେ। ଶ୍ରମିକମାନେ ହେଉଛନ୍ତି ଦେଶର ପ୍ରଥମ ସୋପାନ। ଶ୍ରମିକମାନଙ୍କ ପାଇଁ ଦେଶ ଆଜି ଗର୍ବିତ। ଶ୍ରମିକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଶ୍ରମିକଙ୍କ ସମ୍ମାନ ମୋ ସମ୍ମାନ ବୋଲି ବିଧାୟକ ନିଜ ଅଭିଭାଷଣରେ କହିଥିଲେ। ଏଥିସହିତ ଫେରୋକ୍ରୋମ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କର ନିଜର ସୁବିଧା ଅସୁବିଧା ସବୁ ବିଧାୟକ ସେମାନଙ୍କ ସହିତ ଆଲୋଚନା କରିବା ସହିତ ଆଗାମୀ ଦିନରେ ପ୍ଲାଣ୍ଟକୁ କିଭଳି ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇପାରିବେ, ସେ ବିଷୟରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜିର ଏହି ଶ୍ରମିକ ସମ୍ମାନ କାର୍ଯ୍ୟକ୍ରମରେ ଫେରୋକ୍ରୋମ ଶ୍ରମିକ ୟୁନିୟନର କାର୍ଯ୍ୟକାରୀ ସଭାପତି ଜଗବନ୍ଧୁ ଦାସ, ଜନ୍ମେଜୟ ରାଉତ ଓ ବହୁ ବିଜେପିର କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୁନିଆରେ ଆପଣ ଯେତେ କଳକାରଖାନା ହଉ, ରାସ୍ତାଘାଟ ହଉ, ବିଲ୍ଡିଂ ହଉ, ଏସବୁ ତିଆରି ହେଇଛି ଶ୍ରମିକମାନଙ୍କର ମେହନତରେ। ଏବଂ ଇଏ ସମାଜରେ ମୋର ବ୍ୟକ୍ତିଗତ ମତ, କୃଷକ ଆଉ ଶ୍ରମିକ ଏମାନେ ସବୁଠାରୁ ଅଧିକ ସମ୍ମାନର ପାତ୍ର। ଆଜି ଫେରୋକ୍ରୋମ ମଜଦୁର ସଂଘ ତରଫରୁ ଆମେ ଫେରୋକ୍ରୋମରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ସମ୍ମାନାର୍ଥେ ସେମାନଙ୍କୁ ଛତା ଏବଂ ଆମର ଉପଢୌକନ ଏବଂ ଗଛ ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଫେରୋକ୍ରୋମର ଆଗାମୀ ଦିନରେ ଡେଭଲପମେଣ୍ଟ ପାଇଁ ଆମ ସରକାର ଅନେକ ଯୋଜନା କରୁଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଫେରୋକ୍ରୋମ ଆଗାମୀ ଦିନରେ ଆହୁରି ଆଗକୁ ଯିବ ଏବଂ ଆମ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ କର୍ମସଂସ୍ଥାନ ପାଇଁ ଏକ ସୁନ୍ଦର ମାଧ୍ୟମ ହୋଇପାରିବ। ଧନ୍ୟବାଦ।
ଦାସ, ଆମ ଘର ହେଉଛି ନୂଆଗାଁ। ତେଣୁ ଫେରୋକ୍ରୋମ ମଜଦୁର ସଂଘର ମୁଁ ହେଉଛି ୱାର୍କିଂ ପ୍ରେସିଡେଣ୍ଟ ଅଛି। ଏବଂ ଫେରୋକ୍ରୋମ ଆ ପୂର୍ବରୁ ମଧ୍ୟ ଆମେ ଦୁଇଥର ମୁଁ ଜେନେରାଲ ସେକ୍ରେଟାରୀ ଥିଲି। ଏବେ ଯେଉଁ 2024 ପରେ ସରକାର ଚେଞ୍ଜ ହେଲା ପରେ ଆମେ ଯେଉଁ ଫେରୋକ୍ରୋମ ମଜଦୁର ସଂଘ ନୂତନ ଭାବେ କନୁ, ତାର କର୍ମକର୍ତ୍ତା ମଧ୍ୟ ଏଠି ଛିଡ଼ା ହେଇଛନ୍ତି, ବୁଲୁ ବାବୁ ଅଛନ୍ତି ଏଠି ମଧ୍ୟ, ଏ ବଡ଼ ଭାଇ ମଧ୍ୟ ଅଛନ୍ତି, ଗୋକୁଳି ବାବୁ ଅଛନ୍ତି। ତେଣୁ ଆମେ ସବୁ ଗୋଟେ କମିଟି କରି ଫେରୋକ୍ରୋମ ମଜଦୁର ସଂଘକୁ ସୁଚାରୁ ରୂପେ ଚଲେଇଛୁ। ଏବଂ 19ଟା ପ୍ଲାଣ୍ଟ ଆଇଡିସିର ଥିଲା। ଆଇଡିସି ଓଏମସି ହସ୍ତାନ୍ତର ହେଲା ପରେ 19ଟା ପ୍ଲାଣ୍ଟରୁ 18ଟା ପ୍ଲାଣ୍ଟ ବନ୍ଦ ହେଇଯାଇଛି। କେବଳ ଗୋଟିଏ ପ୍ଲାଣ୍ଟ ଫେରୋକ୍ରୋମ, ଯିଏକି କଣ୍ଟିନ୍ୟୁ ଚାଲୁ ରହିଛି। ଏବଂ ଏଠି କାମ କରୁଥିବା 300ରୁ 400 ଶ୍ରମିକ ମଧ୍ୟ କାମ କରୁଛନ୍ତି, ତାଙ୍କର ପାରିଶ୍ରମିକ ମଧ୍ୟ ମୂଲ୍ୟ ଠିକ୍ ପାଉଛନ୍ତି। ଏଠି ଯିଏ ଏମଏଲଏ ଅଛନ୍ତି ଆକାଶ ଦାସ ନାୟକ, କୋରେଇର ବିଧାୟକ, ସିଏ ମଧ୍ୟ ସାରା କୋରେଇକି ସୁଚାରୁ ରୂପେ ପରିଚାଳନା କରିବା ସହିତ ଫେରୋକ୍ରୋମକୁ ଆଜି ଆସି ବୃକ୍ଷରୋପଣ କରିଛନ୍ତି, ଛତା ଏବଂ ଉତ୍ତରୀ ଦେଇକି ସବୁ ଶ୍ରମିକମାନଙ୍କୁ ଉତ୍ତର ଦେଇକି ସମ୍ମାନ ଦେଇଛନ୍ତି। ଏବଂ ତାଙ୍କର ଲକ୍ଷ୍ୟ ଫେରୋକ୍ରୋମ ପ୍ଲାଣ୍ଟ ଯେମିତି ସବୁଦିନ ଚାଲୁ ଏବଂ ଶ୍ରମିକ ଭାଇ ଭଉଣୀମାନେ ସବୁଦିନ କେମିତି ଦାନା ପାଆନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ବିଧାୟକ କରିଛନ୍ତି, ସେଥିପାଇଁ ବିଧାୟକକୁ ୟୁନିୟନ ତରଫରୁ ଏବଂ ଶ୍ରମିକମାନଙ୍କ ତରଫରୁ ଆମେ ଧନ୍ୟବାଦ।